Welcome back guys. ଆଜିର ଏହି ସେଗମେଣ୍ଟରେ ଆପଣମାନଙ୍କ ପାଇଁ ରହିଛି ଏକ ଖାସ୍ ନ୍ୟୁଜ୍। ଖୁବ୍ ଶୀଘ୍ର ଆସିବାକୁ ଯାଉଛି 2011ରେ ରିଲିଜ୍ ହୋଇଥିବା ସୁପରହିଟ୍ ଚଳଚ୍ଚିତ୍ର ଚକୋଲେଟ୍ ମୁଭିର ପାର୍ଟ 2। ଏକ୍ସପେରିମେଣ୍ଟାଲ ସିନେମା ପାଇଁ ପରିଚିତ ଡାଇରେକ୍ଟର ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ, ବାବୁସାନ ଏବଂ ଅର୍ଚ୍ଚିତାଙ୍କ ଦ୍ୱାରା ଅଭିନୀତ ଏହି ସିନେମାଟି ସବୁ ଓଡ଼ିଆ ଦର୍ଶକଙ୍କ ହୃଦୟରେ ମୋଷ୍ଟ ଫେଭରେଟ୍ ସିନେମା ହୋଇପାରିଛି। ଚକୋଲେଟ୍ ଫିଲ୍ମର ଗୀତ, ସୁଟିଂ, କ୍ୟାମେରା ୱାର୍କ, ଡିରେକ୍ସନ ଆଦି ସବୁ ଥିଲା ନିଆରା ଏବଂ ଚଳିତ ଟ୍ରେଣ୍ଡ ଠାରୁ ଭିନ୍ନ, ଯେଉଁଥିପାଇଁ ଫିଲ୍ମଟି ରହିଥିଲା ପୁରା ଚର୍ଚ୍ଚାରେ। ଏବେ ଆସିବାକୁ ଯାଉଥିବା ଏହି ଫିଲ୍ମର ପାର୍ଟ 2କୁ SR films କରୁଥିବା ବେଳେ ମ୍ୟୁଜିକ୍ ଡାଇରେକ୍ସନର ଦାୟିତ୍ୱରେ ଅଛନ୍ତି ଗୁଡଲି ରଥ। ଫିଲ୍ମର story, screen play, dialogue and ଡିରେକ୍ସନର ଭାର ରହିଛି କ୍ରିଏଟିଭ୍ ଡିରେକ୍ଟର ସୁଶାନ୍ତ ମଣିଙ୍କ ଉପରେ। ଏପର୍ଯ୍ୟନ୍ତ ଏ ଫିଲ୍ମର ଷ୍ଟାର କାଷ୍ଟ କିଏ ହେବେ ଠିକ୍ ହେଇପାରିନାହାନ୍ତି। ଡାଇରେକ୍ଟର ସୁଶାନ୍ତ ମଣିଙ୍କ କହିବା ମୁତାବିକ ଫିଲ୍ମରେ ନୂଆ କଳାକାରଙ୍କୁ ସୁଯୋଗ ଦିଆଯିବ ଆଉ ଅଡିସନ କରାଯିବ।